ହିନ୍ଦୋଳ ହରିହାଟ ମହୋତ୍ସବ ଉଦ୍ଘାଟିତ। ରାତ୍ରିରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ବିଳମ୍ବରେ ଅନୁଷ୍ଠିତ ଓ ଅବ୍ୟବସ୍ଥା ପାଇଁ ଅସନ୍ତୋଷ ପ୍ରକାଶ କଲେ ଦର୍ଶକ। ହରିହାଟ ମହୋତ୍ସବ ପ୍ରତିଷ୍ଠାତା କର୍ମକର୍ତ୍ତାଙ୍କୁ ଅଣଦେଖା, ଆଗଧାଡ଼ିର କର୍ମକର୍ତ୍ତା ଅସନ୍ତୋଷ। ହିନ୍ଦୋଳ, ଢେଙ୍କାନାଳ ଜିଲ୍ଲାର ହରିହାଟ ମହୋତ୍ସବ ଆଜି ବହୁ ଆଡମ୍ବରରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଖାଉଟି ଖାଦ୍ୟ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଉପଜିଲ୍ଲାପାଳ ପ୍ରଭାସ ବେଉରା, ତହସିଲଦାର ଦିଲୀପ ସେଠୀ, ଏନ୍ଏସି ଅଧ୍ୟକ୍ଷ କେଶବ ପ୍ରଧାନ ଓ ବରିଷ୍ଠ ବିଜେପି ନେତା ନଗର ସଭାପତି କୁବେର ବେହେରା, କମିଟି ସଭାପତି ପ୍ରଦୀପ ସାମନ୍ତ, ସମ୍ପାଦକ ବିଶେଶ୍ୱର ସେଠୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ହିନ୍ଦୋଳର ଏହି ବହନ କରୁଥିବା ହରିହରଙ୍କ ହରିହାଟ ଉତ୍ସବକୁ ମହୋତ୍ସବରେ ପରିଣତ କରାଯାଇ କିଛି ବର୍ଷ ହେଲା ହରିହାଟ ମହୋତ୍ସବରେ ପରିଣତ କରାଯାଇ ହିନ୍ଦୋଳର ଐତିହ୍ୟ, ଭାଇଚାରା ଓ ଧାର୍ମିକ ପରମ୍ପରାକୁ ବଜାୟ ରଖିବାକୁ ସମସ୍ତଙ୍କର ଏହି ଉଦ୍ୟମକୁ ଯୋଗ ଦେଇଥିବା ଅତିଥିମାନେ ଉଚ୍ଚ ପ୍ରଶଂସା କରି ଆୟୋଜକମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ହରିହାଟ ମହୋତ୍ସବ ପ୍ରତିଷ୍ଠାତା କର୍ମକର୍ତ୍ତାଙ୍କୁ ଅଣଦେଖା, ଆଗଧାଡ଼ିର କର୍ମକର୍ତ୍ତା ଅସନ୍ତୋଷ। ତେବେ କମିଟି ପକ୍ଷରୁ ରାତ୍ରିରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ବିଳମ୍ବରେ ଅନୁଷ୍ଠିତ ଓ ଅବ୍ୟବସ୍ଥା ପାଇଁ ଅସନ୍ତୋଷ ପ୍ରକାଶ କଲେ ଦର୍ଶକ। ବିଭିନ୍ନ ପ୍ରକାରର ମନୋହର ଦୋକାନ, ଫାଷ୍ଟଫୁଡ ଦୋକାନ, ବିଭିନ୍ନ ପ୍ରକାର ଦୋକାନ ସାଙ୍ଗକୁ ଦୋଳି ଇତ୍ୟାଦି ପାଇଁ ଏବଂ ଏହି ମହୋତ୍ସବ ସ୍ଥାନୀୟ ମହୋତ୍ସବ ହୋଇଥିବାରୁ ପ୍ରବଳ ଜନସମାଗମ ହୋଇଥିଲା। ତେବେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଣଦେଖା ଓ ଅବ୍ୟବସ୍ଥା ପାଇଁ ଅସନ୍ତୋଷ ପ୍ରକାଶ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।